ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଅଣସର ବାସରେ ରହିବା ପରେ ଚାଲିଛି ଉପଚାର। ଅଣସର ପିଣ୍ଡିରେ ଚାଲିଛି ଗୁପ୍ତନୀତି। ବୈଦ୍ୟଙ୍କ ପରାମର୍ଶ କ୍ରମେ ଜ୍ୱର ପୀଡ଼ିତ ମହାପ୍ରଭୁଙ୍କୁ ଦିଆଯାଉଛି ପଥି। ସେପଟେ ଶ୍ରୀକ୍ଷେତ୍ରରେ ରଥ ଖଳା ମଧ୍ୟ ଚଳଚଞ୍ଚଳ। ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ମହାପ୍ରଭୁଙ୍କର ବର୍ତ୍ତମାନ ଯଦି ଦେଖିବା, ଆଉ ଦିନ କେଇଟା ରହିଛି, ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ରହିଛି। ଏଥିପାଇଁ ରଥ ଖଳା ମଧ୍ୟ ଚଳଚଞ୍ଚଳ ରହିଛି। ଆମେ କହିପାରିବା, ବର୍ତ୍ତମାନ ସ୍ନାନ ପରେ ଜ୍ୱରରେ ପୀଡ଼ିତ ରହିଛନ୍ତି ମହାପ୍ରଭୁ। ଅଣସର ବାସରେ ରହିବା ପରେ ଉପଚାର ଚାଲିଛି ମହାପ୍ରଭୁଙ୍କର। ଅଣସର ପିଣ୍ଡିରେ ଗୁପ୍ତ ନୀତି ମଧ୍ୟ ଜାରି ରହିଛି। ବୈଦ୍ୟଙ୍କ ପରାମର୍ଶ କ୍ରମେ ଜ୍ୱର ପୀଡ଼ିତ ମହାପ୍ରଭୁଙ୍କୁ ପଥି ଦିଆଯାଉଛି। ସେପଟେ ଶ୍ରୀକ୍ଷେତ୍ରରେ ରଥଖଳା ମଧ୍ୟ ଚଳଚଞ୍ଚଳ ରହିଛି। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼େଇଛନ୍ତି। ପ୍ରଦୀପ, ମହାପ୍ରଭୁଙ୍କର ଉପଚାର ବର୍ତ୍ତମାନ କେମିତି ଜାରି ରହିଛି? କାରଣ ଯେହେତୁ ଜ୍ୱରରେ ପୀଡ଼ିତ ରହିଛନ୍ତି ମହାବାହୁ, ବର୍ତ୍ତମାନ ଯାହା ସୂଚନା।
ଆପଣ ଜାଣିଛନ୍ତି, ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରୁ ଶ୍ରୀଜୀଉଙ୍କର 108 ଗଡ଼ ଜଳ ଲାଗି ପରେ ମହାପ୍ରଭୁ ଏବେ ଅଣସରରେ ଜ୍ୱର ହୋଇଛି, ମହାପ୍ରଭୁ ପୀଡ଼ିତ। ତେଣୁ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଛି। ଆଉ ଦ୍ୱିତୀୟ ଦିବସରେ ମହାପ୍ରଭୁଙ୍କର ଓଦା ବସ୍ତ୍ର ଓଲାଗି ପରେ ଗତକାଲି ପୂର୍ବଦିନ ଶ୍ରୀଅଙ୍ଗ ଫିଟା ହେଇଛି। ଆଜି ହେଉଛି ଫୁଲୁରୀ ତେଲ ଲାଗି, କାହିଁକିନା ମହାପ୍ରଭୁଙ୍କର ସର୍ବାଙ୍ଗରେ ପୁରା ସମ୍ପୂର୍ଣ୍ଣ ଭାବରେ ଫୁଲୁରୀ ତେଲ ଲାଗି ହୋଇଥାଏ, ଯେଉଁ ଫୁଲୁରୀ ତେଲ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ଆମ ସହିତ ବଡ଼ ଓଡ଼ିଆ ମଠର ମଠାଧୀଶ ଅଛନ୍ତି, ମହନ୍ତ ବଂଶୀଧର ଦାସ ଗୋସ୍ୱାମୀ ମହାରାଜ ଅଛନ୍ତି। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ଜାଣିବା। ଏଇ ସେବା କୋଉ କାଳରୁ ହିଁ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଉଛି?
ଏ ସେବା ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ଅତି ବଡ଼ ଓଡ଼ିଆ ମଠର ପ୍ରତିଷ୍ଠାତା ଅତିବଡ଼ି ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କ ସମୟରୁ ହିଁ, ରାଜା ପ୍ରତାପ ରୁଦ୍ରଦେବ ରଜାଙ୍କ ସମୟରୁ ହିଁ ଏ ସେବା ପ୍ରାପ୍ତ ହୋଇଛି। ଆଉ ମୁଁ ବର୍ତ୍ତମାନ ମଠର ଚତୁର୍ଦ୍ଦଶତମ ମହନ୍ତ, 14ତମ ମଠାଧୀଶ। 14 ପିଢ଼ି ହେଲା ମଠର ସେବା ପ୍ରତ୍ୟେକ ମଠାଧୀଶ ମାନେ, ଗୁରୁବର୍ଗମାନେ ସେବା କରି ଆସିଛନ୍ତି ନିରବଚ୍ଛିନ୍ନ।
କାହିଁକି ଏ ଫୁଲୁରୀ ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ? ଆପଣ ଏଇ ଫୁଲୁରୀ ତେଲକୁ କେମିତି ପ୍ରସ୍ତୁତ କରନ୍ତି? ୟା ଦେହରେ କ'ଣ କ'ଣ ସବୁ ଦ୍ରବ୍ୟ ବ୍ୟବହୃତ ହୋଇଥାଏ?
ଏଠାରେ 24 ଗୋଟି ଉପାଦାନ ପ୍ରସ୍ତୁତ କରାଯାଇଥାଏ। ମୁଖ୍ୟ ହେଉଛି ରାଶି ତେଲ, ଘଣାପେଡ଼ା ରାଶି ତେଲ ଏବଂ ବିଭିନ୍ନ ମହାପ୍ରଭୁଙ୍କୁ ଲାଗି ହେଉଥିବା ସୁବାସିତ ଫୁଲ, କିଛି ଔଷଧୀୟ ଚେରମୂଳି, ଏ ସମସ୍ତକୁ ମିଶିକିରି ମାଟି ତଳେ ପୋତି ଦିଆଯାଇଥାଏ। ମାଟି ଘଡ଼ିରେ ଗୋଟିଏ ବର୍ଷ ପୂର୍ବରୁ, ହେରା ପଞ୍ଚମୀ ପୂର୍ବରୁ ତାକୁ ପୋତି ଦିଆଯାଇଥାଏ। ସେ ହେରା ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ, ଜ୍ୱର ଆସିବା ନ ହେବା ପୂର୍ବରୁ ହିଁ ତାର ଔଷଧ ପ୍ରସ୍ତୁତ କରି ଦିଆଯାଇଥାଏ। ସେଇ ଦିନଠାରୁ ସେ ମାଟି ତଳୁ ଖୋଳା ହେଇ ସହସ୍ରକୁମ ବରଣ ସମୟରେ, ସନ୍ଧ୍ୟା ସମୟରେ ସେ ରହିଥାଏ, ଗୋଟିଏ ଘରେ ରହିଛି। ଆଜି ତାକୁ ଅମଣିଆ ପ୍ରସ୍ତୁତ କରିକିରି ମଠାଧୀଶ ନିଜେ ପ୍ରସ୍ତୁତ କରିବେ ଏବଂ ସେବକମାନେ ନେଇକି ଶ୍ରୀମନ୍ଦିରରେ ପହଞ୍ଚାଇବେ। କିନ୍ତୁ ଦୁଃଖର କଥା, ଶ୍ରୀମନ୍ଦିରରୁ ଏପର୍ଯ୍ୟନ୍ତ କୌଣସି ଚିଠି ବା ବରକନ୍ଦାଜମାନଙ୍କର ଜଗେଇବା କି ଜଣେଇବା ଆଜି ଭୁଲ ଲାଗି ହେଉଛି ବୋଲି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। ତଥାପି ଆମେ ପ୍ରସ୍ତୁତି ଅଛୁ ସେବା ପାଇଁ। ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ରହିଛୁ ଯେହେତୁ, ଆମେ ସେବା ପାଇଁ ପ୍ରସ୍ତୁତ ଅଛୁ। ପଠେଇଲେ ଆମେ ପଠେଇବୁ, ନ ଜଣେଇଲେ ଆମେ ଆଜି ନେଇକିରି ଯେ ଗଲେ ବି ଜିନିଷଟା ନେଇକି ଗଲେ ଦବୁ କାହାକୁ, ରଖିବ କିଏ ସେଠି? ଆମଠାରୁ ଗ୍ରହଣ କରିବା ବ୍ୟକ୍ତି ବି ଦରକାର। କମାଣ୍ଡର, ଦେଉଳକରଣ, ତଢ଼ଉକରଣ, ଭଣ୍ଡାର ମେକଅପ୍ ଏବଂ ପତି ମହାପାତ୍ର, ଏମାନଙ୍କ ଉପସ୍ଥିତିରେ ହିଁ ଆମେ ଦେବୁ ଜିନିଷଟାକୁ। ତେଣୁ ସେ ଯେହେତୁ ଜଣେଇ ନାହାନ୍ତି, ଆମେ ଅଛୁ, ସମୟ ତ ଅଛି। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ହିଁ ମଠରୁ ଯିବା କଥା।
ତଥାପି ଗୋଟେ ଯୋଉ ଦିନ ଫୁଲୁରୀ ତେଲ ଆପଣଙ୍କର ଯିବ ଲାଗିବ, ସେଇ ଦିନ ମଧ୍ୟାହ୍ନ ଧୂପ ସମୟକୁ ଏତେ ବିଳମ୍ବରେ ଚିଠି ଆସିବ?
ସେଇଟା ତ ଦୁଃଖର କଥା। ଆମକୁ 2 ଘଣ୍ଟାରୁ 3 ଘଣ୍ଟା ଲାଗିବ ବର୍ତ୍ତମାନ ତାକୁ ପ୍ରସ୍ତୁତ କରିବା ପାଇଁ। ଯେହେତୁ ଗୁପ୍ତ ସେବା, ଅନ୍ୟମାନେ କେହି ଦେଖିବେ ନାହିଁ। ମୋର ବର୍ତ୍ତମାନ ଉତ୍ତରାଧିକାରୀ ନାହିଁ। ଉତ୍ତରାଧିକାରୀ ଥିଲେ ଉତ୍ତରାଧିକାରୀ ଏବଂ ମୁଁ ଦୁଇ ଜଣ ମିଶିକିରି ବି କରିଥାନ୍ତୁ। ଉତ୍ତରାଧିକାରୀ ନାହିଁ, ପୁରୋଧାଙ୍କର ଅଶୌଚ, ଆଉ ଏଇ ଯେଉଁ ବିକଳ୍ପ ଯେଉଁ ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣ ବର୍ତ୍ତମାନ ଅନୁପସ୍ଥିତ ମୋ ପାଖରେ।
କିନ୍ତୁ ମହାପ୍ରଭୁଙ୍କର ନୀତି ବିଳମ୍ବ ଯେମିତି ନ ହେବ, ଏଇଟା ଗୋଟେ ସମସ୍ତେ ଆପଣ ବି ମଧ୍ୟ ଚାହାନ୍ତି।
ହଁ, ମୁଁ ଚାହୁଁଛି। ମହାପ୍ରଭୁଙ୍କର ଆଜି ପର୍ଯ୍ୟନ୍ତ ଦୀର୍ଘ 93 ମସିହାରୁ ମୁଁ ଆଜି ପର୍ଯ୍ୟନ୍ତ ସେବାରେ ଇଏ ରହିଛି ଆଉ ପ୍ରତ୍ୟକ୍ଷ ରହିଥିଲି। ପରୋକ୍ଷ ସେବାରେ ମୁଁ ବର୍ତ୍ତମାନ 11 ମସିହାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ସେବାରେ ରହିଛି। ଆଉ ମୋ ଗୁରୁଜୀଙ୍କ ଠାରୁ ସେତେବେଳେ 79 ମସିହା ଠାରୁ ଆମେ ଆଜି ପର୍ଯ୍ୟନ୍ତ ଶିକ୍ଷା ଲାଭ କରିକି ଥିଲୁ 93 ପର୍ଯ୍ୟନ୍ତ। ଗୁରୁଜୀଙ୍କର 93 ପ୍ରାପ୍ତି ପରେ ମୁଁ ନିଜେ ସେବା କରି ଚାଲିଛି। ଆଉ ଆମେ କେବେ ଚାହିଁନାହୁଁ କି ଶ୍ରୀମନ୍ଦିରର କୌଣସି ରେକର୍ଡ ଅଫ୍ ରାଇଟ୍ରେ ନଥିବ ଯେ ବଡ଼ ଓଡ଼ିଆ ମଠ ପାଇଁ ଏଇ ସେବାରେ ଡେରି ହେବାରୁ ମହାପ୍ରଭୁଙ୍କ ନୀତି ବିଳମ୍ବ ହେଇଛି, କେବେ ବି ନଥିବ।
ତ ଆପଣ ଶୁଣୁଥିଲେ, ଯଦି ଓଟିଭି ଦେଖୁଥିବେ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ହଉ ବା ରାଜନୈତିକ ନେତା ହୁଅନ୍ତୁ, ତ ନିଶ୍ଚିତ ଭାବରେ ଗୋଟେ କ୍ଷୋଭ ପ୍ରକାଶ କରିଛନ୍ତି ଓଡ଼ିଆ ମଠର ମଠାଧୀଶ। ତାଙ୍କ ପାଖକୁ କୌଣସି ଚିଠି
ନିହାତି ବୈଦ୍ୟଙ୍କ ପରାମର୍ଶ କ୍ରମେ ପଥି ଦିଆଯାଉଛି। ବର୍ତ୍ତମାନ ମହାପ୍ରଭୁଙ୍କୁ ଉପଚାର ଚାଲିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ତମାମ ସୂଚନା ପାଇଁ।